ମା ଗ୍ରାମଦେବୀ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କଲେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଡେରିଗାଁ ଗ୍ରାମରେ ଆଜିଠାରୁ ମା ଗ୍ରାମଦେବୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ଛାତ୍ର ସଭାପତି ପିଙ୍କୁ ପଣ୍ଡା, ସମ୍ପାଦକ ଗଗନ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ, ଉପାଧ୍ୟକ୍ଷ ରମି ସାହୁ ପ୍ରମୁଖ ଯୋଗ ଦେଇ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ଅନେକ ଖେଳପ୍ରେମୀ ଏଠାକୁ ପହଞ୍ଚିଥିଲେ ଏବଂ ଆଖପାଖ ଅଞ୍ଚଳର ଅନେକ ମହିଳା ଏବଂ ପୁରୁଷମାନେ ଆସି ଆଜି ବିଧାୟକ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟାଙ୍କୁ ସ୍ୱାଗତ କରିଥିଲେ। ବାଜା ବଜେଇ, ଫୁଲ ଦେଇ ସମସ୍ତଙ୍କୁ ସ୍ୱାଗତ କରିବା ପରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଠାରେ ଯୋଗ ଦେଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ପୂଜାର୍ଚ୍ଚନା ପରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଥିଲା। ତେବେ ଆଜି ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଏଠାରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ମଧ୍ୟ ଯୋଗ ଦେଇ ଏହି ନେଟ୍ ଏବଂ ବଲ୍ର ଶୁଭ ଉଦ୍ଘାଟନ କରିଥିଲେ। ପରେ କିଛି ସମୟ ପର୍ଯ୍ୟନ୍ତ ଟିମ୍ଙ୍କ ସହିତ ଖେଳିଥିଲେ। ଏହି ସମୟରେ ଅନେକ ଗ୍ରାମର ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ସମୟରେ ଖଲି ଜେନା, ରାମପ୍ରସାଦ ମିଶ୍ର, ସୁରେଶ ଚନ୍ଦ୍ର ପଣ୍ଡା, ସୁରେଶ ଚନ୍ଦ୍ର ମିଶ୍ର ଏବଂ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ମ୍ୟାନେଜମେଣ୍ଟ ମଧ୍ୟ କରିଥିଲେ। ତେବେ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଚାଲିବ। ଏଥିରେ ବ୍ଲକ ତଥା ଅନ୍ୟ ବ୍ଲକର ମଧ୍ୟ 72ଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ଫାଇନାଲରେ ଟ୍ରଫି ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ମଧ୍ୟ କହିଛନ୍ତି। ତେବେ ଆଜିର ଶୁଭ ଉଦ୍ଘାଟନ ସମୟରେ କିଛି ସମୟ ପର୍ଯ୍ୟନ୍ତ ନେତା ଏବଂ କର୍ମୀ, ବିଜେଡ଼ିର କର୍ମୀମାନେ ଉପସ୍ଥିତ ରହିଥିଲେ ଏବଂ ଏହି ସମୟରେ ଭଲିବଲ ମଧ୍ୟ ଏଠାରେ ଆୟୋଜନ ହୋଇଥିଲା। ତେବେ ଅନେକ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଭଲିବଲ ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ଅନେକ ଖେଳପ୍ରେମୀ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।